ତ ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଚାରିଆଡ଼େ କ୍ଷୋଭ ଉଦ୍ବେଗର ବାତାବରଣ। ପାକିସ୍ତାନ ବିରୋଧୀ ଆଭିମୁଖ୍ୟ, ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସ୍ୱର ତୀବ୍ର ହୋଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। କିଭଳି ରହିଛି ରାଜଧାନୀ ବାସିନ୍ଦାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପୁଲୱାମା ଆକ୍ରମଣ ଘଟଣାରେ କାନ୍ଦୁଛି ସାରା ଦେଶ। 40 ଜଣ ବୀର ଯବାନଙ୍କୁ ହରାଇ ସାରା ଦେଶରେ ଦେଶବାସୀଙ୍କ ମନରେ ଏକ ହୃତ୍ସ୍ପନ୍ଦନ ସୃଷ୍ଟି କରିଛି। ତେବେ ଏଭଳି ସମୟରେ କ'ଣ କରିବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାରଙ୍କଠୁ କ'ଣ ଆଶା କରୁଛନ୍ତି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କିଛି ରାଜଧାନୀବାସୀ, ଆମେ ଯାହାଙ୍କ ସହିତ କଥା ହେବା ଯେ କ'ଣ କରିବାର ଆବଶ୍ୟକତା ରହିଛି ଓ ସେମାନେ କେନ୍ଦ୍ର ସରକାରଙ୍କଠୁ କ'ଣ ଆଶା କରୁଛନ୍ତି, ବିରୋଧୀଙ୍କୁ କେଉଁଭଳି ଭାବରେ ଜବାବ ଦେବାର ଅଛି। ପ୍ରଥମେ ଆପଣଙ୍କୁ ପଚାରିବି, ନିଶ୍ଚିନ୍ତ ଭାବରେ 40 ଜଣ ବୀର ଯବାନଙ୍କୁ ହରାଇବା ଏକ ଦୁଃଖଦ ଘଟଣା, କିନ୍ତୁ ଏଭଳି ସ୍ଥିତିରେ କ'ଣ କରିବାର ଆବଶ୍ୟକତା ରହିଛି ଓ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି, କିଭଳି ଜବାବ ଦେବାର ଅଛି ବିରୋଧୀଙ୍କୁ?
ସର୍ବପ୍ରଥମେ ଘଟିଯାଇଥିବା ଅତ୍ୟନ୍ତ ମର୍ମନ୍ତୁଦ ଘଟଣାରେ ଯେଉଁ ବୀର ଯବାନମାନଙ୍କର ପରିବାର, ସେମାନଙ୍କର କିଏ ତାର ଭାଇକୁ, କିଏ ତାର ପୁଅକୁ, କିଏ ତାର ସ୍ୱାମୀକୁ ହରେଇ ବର୍ତ୍ତମାନ ଅତ୍ୟନ୍ତ ଦୁଃଖ ଅବସ୍ଥାରେ କାଳାତିପାତ କରୁଛନ୍ତି, ମୁଁ ସେମାନଙ୍କୁ ସମବେଦନା ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କରି ପରିବାର ଏଇଭଳିଆ ଏକ ଦୁଃଖ ସମୟରେ ଠିକ୍ ଭାବରେ ନିଜକୁ ସମ୍ଭାଳନ୍ତୁ। ଏବଂ ଭାରତ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଯେତେ ପ୍ରକାର ଯେଉଁ ଯେଉଁ ଦୃଷ୍ଟିକୋଣରୁ ଆକ୍ସନ୍ ନେବା କଥା ସେ ପାକିସ୍ତାନ ବିରୁଦ୍ଧରେ ନିଅନ୍ତୁ।
ସର୍ଜିକାଲ ଷ୍ଟ୍ରାଇକ୍ ଯାହା ହେଇଥିଲା ତାହା ଗୋଟେ ଲିମିଟେଡ୍ ସର୍ଜିକାଲ ଷ୍ଟ୍ରାଇକ୍ ଥିଲା, ଆଉ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆଇଦର ଗୋଟେ ଲିମିଟେଡ୍ ୱାର୍ ହେବା ଦରକାର କିମ୍ବା ଯଦି ଦରକାର ପଡ଼େ ଗୋଟେ ଫୁଲ୍ ସ୍କେଲ୍ ୱାର୍ ହେବା ଦରକାର।
ଏ ଟେରୋରିଷ୍ଟ ସଂସ୍ଥା ନାଁରେ ପାକିସ୍ତାନ ସରକାର, ପାକିସ୍ତାନ ଆର୍ମି, ପାକିସ୍ତାନର ISI ଏସବୁ କାମ କରାଉଛି। ନା ଜୈଶ ମହମ୍ମଦ ଏସବୁ ଲସ୍କର ଇ ତୋଇବା ଏସବୁ ନାଁ ଦେଇକରି ବ୍ରାଣ୍ଡ ଦେଇକରି କରାଉଛି। ତେଣୁ ଗୋଟେ ପୂର୍ଣ୍ଣାଙ୍ଗ ଯୁଦ୍ଧର ଆବଶ୍ୟକତା ଅଛି। ଏ ପରମାଣୁ ଯୁଦ୍ଧ ପର୍ଯ୍ୟନ୍ତ ହେଲେ ମଧ୍ୟ ଭାରତବର୍ଷ ସେସବୁ କାମ କରିବା ଉଚିତ।
କାରଣ ଜାମ୍ମୁ କାଶ୍ମୀର ଦିନେ ଆମର ଥିଲା, ଯୁଦ୍ଧ ହେଲା ପରେ ସେଟା ହେଉଛି ସେଟା ପାକିସ୍ତାନ ତାକୁ ଇଣ୍ଡିଆ ଏଗନେଷ୍ଟରେ ସେଇ ମାନେ ଟେରିଟୋରିଟାକୁ ୟୁଜ୍ କରୁଛି। ତେଣୁ ଆମକୁ ପୁରା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାକିସ୍ତାନ ମାନେ ଯୁଦ୍ଧ କରି ଏଇ ଯେଉଁ ମାନେ ପାକ୍ ଅକୁପାଇଡ୍ ଜାମ୍ମୁ କାଶ୍ମୀରକି ଇଣ୍ଡିଆ ଅଧୀନକୁ ନେବା ଦରକାର। ଏଇଟା ହେଲେ ଏହାର ସମାଧାନ ସବୁଦିନ ପାଇଁ ଲୋପ ହେଇଯିବ।
କି 40 ଜଣ ଆମର ଯବାନ ମାନେ ଶହୀଦ ହେଇଛନ୍ତି, ତା ଏଗେନଷ୍ଟ 4000 କମ୍ ସେ କମ୍ ପାକିସ୍ତାନ ଆର୍ମି ହଉ ଟେରରିଷ୍ଟ ହଉ ତାକୁ ଖତମ କରିବା ଦରକାର ଆଉ ବଡ଼ ସର୍ଜିକାଲ ଷ୍ଟ୍ରାଇକର ହେବା ଦରକାର।
ତାଙ୍କର ISI, ତାଙ୍କର ମିଲିଟାରୀ ହେଡ୍, ସେମାନଙ୍କର ଗୋଟିଏ ଛଦ୍ମ ୱାର କରି ସିଡୋ ୱାର ଇଏ ନାଁରେ ଛଦ୍ମବେଶ କରି ସେମାନେ ଆତଙ୍କବାଦୀଙ୍କ ନାଁରେ ସୃଷ୍ଟି କରି ସେମାନେ ବହୁତ ଆମର କ୍ଷତି କରୁଛନ୍ତି। ବର୍ତ୍ତମାନ ହେଲା ପ୍ରକୃଷ୍ଟ ସମୟ, ମୋଦି ସରକାର ଅଛନ୍ତି। ମୋଦି ସରକାର ଗୋଟେ ଟାଣୁଆ, ବର୍ତ୍ତମାନ ଟାଣୁଆ ବ୍ୟକ୍ତିତ୍ୱ ଭାରତବର୍ଷରେ। ସେ ଯଦି ବର୍ତ୍ତମାନ ଚାହିଁବେ, ବର୍ତ୍ତମାନ ପୁଅକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆମର ସୈନ୍ୟ ପକେଇ ବାହିନୀ ପକେଇକି ତାଙ୍କୁ ଦଖଲ କରିବାର ଅଛି। ନହେଲେ ମୋ ମତରେ ମୋର ଏମିତି ମନ ଭିତରେ ହେଉଛି, ନହେଲେ ଯିଏ ବର୍ତ୍ତମାନ ଫାଷ୍ଟ ନ୍ୟୁକ୍ଲିୟର ବଟନ୍ ଚିପିବ ସିଏ ଜିତିବ, ନହେଲେ ପୁରା ନ୍ୟୁକ୍ଲିୟର ବଟନ୍ ଚିପିକି ସମ୍ପୂର୍ଣ୍ଣ ପାକିସ୍ତାନଟାକୁ ପୁରା ଉଡ଼େଇ ଦିଆଯାଉ, ସମ୍ପୂର୍ଣ୍ଣ ତାର ପୁରା ମାଟିରେ ମିଶାଇ ଦିଆଯାଉ ପାକିସ୍ତାନକୁ।
ନିଶ୍ଚିତ ଭାବରେ ଲୋକଙ୍କର ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଥିଲା, କିଭଳି ଭାବେ ବୀର ଯବାନମାନଙ୍କୁ ହରାଇ ଲୋକଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ରହିଛି ଏବଂ କେନ୍ଦ୍ର ସରକାରଙ୍କଠୁ ମଧ୍ୟ ଅନେକ ଆଶା ଅଛି। ନିଶ୍ଚିନ୍ତ ଭାବରେ ସରକାର ଏହାର କଡ଼ା ଜବାବ ଦେବେ ଏବଂ ପାକିସ୍ତାନକୁ ଉଚିତ ଜବାବ ଦେବେ ଏବଂ ସବକ ଶିଖେଇବେ ବୋଲି ମଧ୍ୟ ଆଶା ରଖିଛନ୍ତି।